କଂସ ଲାଗି ରେ ବାବୁ, କଂସ ଲାଗି। ଦେବଗଣ ମାନେ ଆସି ତୁଷ୍ଟି କଲେ ବଲି ଯେ, ଦେବଗଣ ମାନେ ଆସି ତୁଷ୍ଟି କଲେ ବଲି ଯେ, ଜନ୍ମ ହେଲି ରେ ତେଣୁ ଜନ୍ମ ହେଲି। ବାବୁରେ।
ଓ ପିଲା।
କୃଷ୍ଣ ଭଗବାନ।
ଚକିତ ହେଇଯିବୁ ରେ।
ସଖା।
ଓ।
କୃଷ୍ଣ ଭଗବାନ।
ହଁ।
ସ୍ୱୟଂ ଗୋଟେ ଭଗବାନ ହେଇକରି, ସ୍ୱୟଂ ବିଷ୍ଣୁ ହେଇକରି।
ବେଶ ବେଶ।
କେନ୍ତା କରି ଗୋଟେ ଅସୁର ବନ୍ଦୀଶାଳାରେ ଜନ୍ମ ହେଲେ?
ନିହାତି ନିହାତି।
ସଖା।
ଓ ପିଲା।
ଭିତରକେ ଢୁକମା କି ବାହାରେ ବାହାରେ ପଲାମା?
ଭିତରକେ ବି ଯିମା।
ହେନ୍ତା କାଁ?
ବେଶ।
ବାବୁରେ।
ଓ।
ପାପଟା ମୁଇଁ ନାଇଁ ଅର୍ଜିଥାଇ।
କିଏ ଅର୍ଜିଥିଲା ଯେ କହିଦେ।
ଏ ପାପଟା ପୂର୍ବ ଜନ୍ମରେ ମୋର ମାତା ପିତା ଅର୍ଜିଥିଲେ।
ସତେ କେଁ?
କେନ୍ତା କରି ଜାଣିଛ?
କହିଦିଅ।
ପୂର୍ବ ଜନ୍ମରେ ମୋର ପିତାଙ୍କର ନାମ ଥିଲା କେତୁକା ବ୍ରହ୍ମା।
କେତୁକା ବ୍ରହ୍ମା।
ତାଙ୍କର ଭାର୍ଯ୍ୟାଙ୍କୁ ନେଇକରି ଯଜ୍ଞ କରବାର ଲାଗି ବାହାରିଲେ।
ଭାର୍ଯ୍ୟା ବୋଲେ କିଏ?
ଭାର୍ଯ୍ୟା ବୋଲେ ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ବାବା କନିଆ।
ବେଶ।
ମାହିଜି ବି ବସ।
ହଁ।
ବାବୁରେ, କେତେ ଗୁଜା ମୂର୍ଖ ବୋଲି ତୁମେ ନାଇଁ ଜାଣିଛ।
ବାପା, କାହିଁ ଜାନି ମୁଇଁ।
ନାହେଲେ ଚମଡ଼ା ପିଟି।
ପିଟି ଓ।
ବାବୁରେ। ଯେତେବେଳେ ତାଙ୍କର ଭାର୍ଯ୍ୟାଙ୍କୁ ନେଇକରି ଯଜ୍ଞ କରବା ଲାଗି ଗଲେ, ମହୋଦ ତିଥିରେ ସ୍ନାନ କଲେ।
ବେଶ ବେଶ। ସ୍ନାନ ବୋଲେ କାଣା?
ସ୍ନାନ ବୋଲେ ଗାଧଲେ ବାବୁ ଗୋଟେ ନଦୀ ନେ।
ଆଚ୍ଛା ଆଚ୍ଛା।
ଯେ ଯଜ୍ଞ କରବା ଲାଗି କୁଶଖର ବୋଲି ଗୋଟେ ଲଟାଟେ ଅଛି ରେ ବାବୁ।
ଆଚ୍ଛା ଆଚ୍ଛା।
ସୁରଭି ବୋଲି ଗୋଟେ ଗାଈଟେ ଥିଲା।
ସୁରଭି।
ତାର ଛୁଆ କପିଲା ଗାଈ।
ସତେ କେଁ?
ସେ ସୁଖଲା ପୁଷ୍କରକେ ଗ୍ରାସ କରି ନେଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଗ୍ରାସ କରି ନେଇଛେ, କାଣା ହେଇଛେ?